ଜାତିଗତ ଜନଗଣନାକୁ ଆଗାମୀ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କରୁଥିବା କଂଗ୍ରେସ ବର୍ତ୍ତମାନ ମଧ୍ୟପ୍ରଦେଶରେ ବିଜେପିକୁ ସେହି ଜାତି ପ୍ରସଙ୍ଗରେ ଘେରିବାକୁ ବଡ଼ ପ୍ଲାନ୍ କରିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶରେ 230 ବିଧାନସଭା ସିଟ୍ ମଧ୍ୟରୁ 136ଟିରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। 136 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଓବିସି ବର୍ଗ, ଯେଉଁମାନେ କି ସର୍ବାଧିକ ବର୍ଗ ଏମପିର 49% ବୋଲି କୁହାଯାଉଛି, ତାଙ୍କୁ ମାତ୍ର 29% ସିଟ୍ ଦିଆହେଇଥିବା କୁହାଯାଉଛି। ତା ସହିତ ସାଧାରଣ ବର୍ଗ 15% ଥିବାବେଳେ ତାଙ୍କୁ ଯେତିକି ସଂଖ୍ୟକ ସିଟ୍ ଦିଆଯାଇଛି, ଯେତିକି ସଂଖ୍ୟକ ପ୍ରାର୍ଥୀ କରାହେଇଛି, ତାହା 31%। ତେଣୁ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିବାକୁ ବଡ଼ ଯୋଜନା କରୁଛି। ମଧ୍ୟପ୍ରଦେଶରେ କଂଗ୍ରେସ ଜାତିଗତ ଜନଗଣନା ପ୍ରସଙ୍ଗକୁ ନେଇ ବିଜେପିକୁ ଘେରିବାକୁ ବଡ଼ ପ୍ଲାନ୍ କରିଛି। ଏମପିରେ ବିଜେପି ଏପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ 136ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି। ସେସବୁ ସିଟ୍ରେ ଜାତିଗତ ଆଧାରକୁ ନେଇ କଂଗ୍ରେସ ବିଜେପିକୁ ଘେରିବାକୁ ସବୁ ପ୍ରସ୍ତୁତି କରିଥିବା କୁହାଯାଉଛି। ବିଜେପି ସ୍ୱତନ୍ତ୍ର ଇଞ୍ଜିନିୟରିଂ ଦ୍ୱାରା ଏଥର ଟିକେଟ୍ ବାଣ୍ଟିଛି, କିନ୍ତୁ ଏମପିରେ ପଛୁଆ ବର୍ଗ ଜନସଂଖ୍ୟା ଅନୁଯାୟୀ ଏହି ବଣ୍ଟନ ହୋଇନାହିଁ। ଯେଉଁ 94ଟି ସିଟ୍ରେ ଦଳର ଟିକେଟ୍ ବଣ୍ଟନ ବାକି ଅଛି, ସେଥିରୁ 60ଟି ସିଟ୍ରେ କଂଗ୍ରେସ ପକ୍ଷରୁ ଭିନ୍ନ ରଣନୀତି ପ୍ରସ୍ତୁତ ହେଉଛି। ବିଜେପି ପକ୍ଷରୁ ଏମପିରେ ଘୋଷିତ ପ୍ରାର୍ଥୀଙ୍କ ମଧ୍ୟରୁ 31% ସିଟ୍ ସାଧାରଣ ବର୍ଗ କୋଟାରେ ଦିଆଯାଇଥିବା ବେଳେ ଯେଉଁଥିରେ 48ଟି ସିଟ୍ ରହିଛି। ସେହିପରି 40ଟି ସିଟ୍ ପଛୁଆ ବର୍ଗଙ୍କ ଭାଗରେ ପଡ଼ିଛି, ଯାହାକି ଏପର୍ଯ୍ୟନ୍ତ ଦିଆଯାଇଥିବା ଟିକେଟ୍ର 29%। ସେହିପରି 22% ଟିକେଟ୍ ଅର୍ଥାତ୍ 30ଟି ସିଟ୍ ଆଦିବାସୀଙ୍କ ଖାତାକୁ ଯାଇଛି। 13% ଅର୍ଥାତ୍ 18ଟି ସିଟ୍ ଦଳିତ ବର୍ଗଙ୍କ ପାଖକୁ ଯାଇଛି। ସ୍ୱତନ୍ତ୍ର ରଣନୀତି ନେଇ ବିଜେପି ଯେଉଁ ଟିକେଟ୍ ଘୋଷଣା କରିଛି, ତାହା ଠିକ୍ ଥିବା କୁହାଯାଉଥିଲେ ମଧ୍ୟ କଂଗ୍ରେସ ଯେଉଁ ଜାତିଗତ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛି, ସେହି ଆଧାରରେ ବିଜେପି ଟିକେଟ୍ ବଣ୍ଟନ ଦଳ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ବିଜେପିର ଟିକେଟ୍ ଦେବା ପାଇଁ ବାକି ଥିବା ଆଉ 94 ସିଟ୍ ମଧ୍ୟରୁ 34ଟି ସଂରକ୍ଷିତ ରହିଛି। ଆଉ 60ଟି ସିଟ୍ରେ ବିଜେପି ଜାତିଗତ ଜନଗଣନା ଆଧାର ପ୍ରସଙ୍ଗରେ ଟିକେଟ୍ ଦେବାକୁ ନେଇ ଚାପରେ ଥିବା ଚର୍ଚ୍ଚା ହେଉଛି। ତେଣୁ ଯେଉଁ ପଛୁଆ ବର୍ଗଙ୍କୁ ନେଇ କଂଗ୍ରେସ ପ୍ରସଙ୍ଗ କରୁଛି, ସେହି ବର୍ଗ ଏମପିରେ 49% ଥିଲେ ମଧ୍ୟ ବିଜେପି ମାତ୍ର 29% ହିସାବରେ ଟିକେଟ୍ ଦେଇଛି। ଯେତେବେଳେ କି ସାଧାରଣ ବର୍ଗର 15% ଥିଲେ ମଧ୍ୟ ଏହି ବର୍ଗଙ୍କୁ 31% ହିସାବରେ ଦଳ ଟିକେଟ୍ ଦେଇଛି। ତେଣୁ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପିକୁ ଘେରିବାକୁ ବଡ଼ ଯୋଜନା କରିଛି। ଏହି କଥାକୁ ମୁଖ୍ୟ ପ୍ରସଙ୍ଗ କରି କଂଗ୍ରେସ ଆଗଉଥିବା ବେଳେ ଏହି ଆଧାରରେ ହିଁ ଟିକେଟ୍ ଦେବାକୁ ଯୋଜନା କରିଛି। ତେଣୁ ନିର୍ବାଚନ ପୂର୍ବରୁ ଏଭଳି ଜାତିଗତ ବ୍ୟବସ୍ଥାକୁ ନେଇ କଂଗ୍ରେସ ବଡ଼ ଖେଳ ଖେଳିଥିବା ବେଳେ ବିଜେପିକୁ ଅଡ଼ୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।